8-10 ହଜାର ଟଙ୍କାରେ ଖଟୁଥିଲେ, ଆଜି ମଧ୍ୟ ସେମାନେ ସ୍ୱଳ୍ପ ଦରମାରେ ଖଟୁଛନ୍ତି।
ଆଜିଠୁ ଆନ୍ଦୋଳନ ଜାରି ରହିଲା।
ଆମେ କିଛି ମାନିବୁ ନାହିଁ, ଆମେ ଆନ୍ଦୋଳନ କରିବୁ। ଆମ ଦୁଃଖ ସରକାର ଶୁଣିବା ପାଇଁ ବାଧ୍ୟ।
ଦେଖନ୍ତୁ, ଆମେ ତିନି ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଢ ଢ ଖରା ଆରମ୍ଭ ହେଲାଣି। ବିଗତ ସରକାର ଆମକୁ କିଛି ମାତ୍ରାରେ ଦେଇଥିଲେ, କିନ୍ତୁ ଇଏ ଏବେର ଯେଉଁ ନୂତନ ସରକାର, ମୋହନ ସରକାର, ଯେତେବେଳେ ଶାସକ ଦଳରେ ନଥିଲେ ସେତେବେଳେ ସିଏ ଆଶାବାଦୀ କରାଇଥିଲେ ଯେ ଆମେ ଶାସନ କାଳକୁ ଆସିଲେ ନିଶ୍ଚିତ ଭାବେ ଆପଣମାନଙ୍କ ଦୁଃଖ ଦୂର ହେବ। କିନ୍ତୁ ଇତିମଧ୍ୟରେ 9 ମାସ ବିତିଗଲାଣି। ଯେଉଁ ଆଉଟସୋର୍ସିଂ କର୍ମଚାରୀ 8-10 ହଜାର ଟଙ୍କାରେ ଖଟୁଥିଲେ, ଆଜି ମଧ୍ୟ ସେମାନେ ସ୍ୱଳ୍ପ ଦରମାରେ ଖଟୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ଆମର ତିନିଟା ଦାବି ରହିଛି, ଛଟେଇ ବନ୍ଦ କରନ୍ତୁ ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି କରନ୍ତୁ। ଦ୍ୱିତୀୟରେ ଡେଲି ୱେଜେସ୍ କର୍ମଚାରୀଙ୍କୁ ମନ୍ଥଲି ଦିଆଯାଉ। ତୃତୀୟରେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଯେତେ ପର୍ଯ୍ୟନ୍ତ ଇଏ ସରକାର ସ୍ଥାୟୀ କରିନାହାନ୍ତି, ସମସ୍ତଙ୍କୁ ଅନୁନ୍ନତ ଦରମା ପ୍ରଦାନ କରନ୍ତୁ। ଯଦି ନ କରିବେ, ଆମର ଆଜିଠୁ ରାଜରାସ୍ତାରେ ଆମର କଣ୍ଟିନ୍ୟୁ ହେଲା ଆନ୍ଦୋଳନ। ଆମେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ।
ଆଜିଠୁ ଆନ୍ଦୋଳନ ଜାରି ରହିବ।
ଆମେ ଆନ୍ଦୋଳନ କରିବୁ।
ଆଜିଠୁ ଆନ୍ଦୋଳନ ଜାରି ରହିଲା।
ନିଲାମ ବନ୍ଦ କର।
ଯେ ପର୍ଯ୍ୟନ୍ତ ସରକାର ସ୍ଥାୟୀ ନ କରିଛନ୍ତି, ଆଜିଠୁ ଆନ୍ଦୋଳନ।
ନିଲାମ ବନ୍ଦ।
ଆଉ ଏ ଖରା ବର୍ଷା ତାତି ସହି ଆମେ ନିଶ୍ଚୟ ଏ ଆନ୍ଦୋଳନ ସଫଳତାର ଶୀର୍ଷରେ ପହଞ୍ଚିବୁ।
ଆମେ କିଛି ମାନିବୁ ଆମେ କିଛି ମାନିବୁ ନାହିଁ, ଆମେ ଆନ୍ଦୋଳନ କରିବୁ। ଆମ ଦୁଃଖ ସରକାର ଶୁଣିବା ପାଇଁ ବାଧ୍ୟ। ଏ ସରକାରଙ୍କୁ ବିନୋଦ ଅନୁରୋଧ, ଆମେ ହାତ ଯୋଡ଼ିକି ବିନୋଦ ଅନୁରୋଧ କରୁଛୁ, ଏ ସରକାର ଏ ପ୍ରତି ପରିବାର ମାନଙ୍କୁ ଅନାନ୍ତୁ, ଏ ପିଲାମାନଙ୍କର ଦୁଃଖ ଶୁଣନ୍ତୁ। ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ସମସ୍ତଙ୍କ ଦୁଃଖ ଶୁଣନ୍ତୁ।